ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲଷ୍ଟୋନ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଭୂଗୋଳ, ନାଇଁ କି? ଭୂଗୋଳର ପାର୍ଟ 4 ଆମେ ପଢ଼ିବା। ପାର୍ଟ 1, 2, 3ରେ କ୍ଲାସ୍ଟିକୁ ଆମେ କଣ୍ଟିନ୍ୟୁ କରୁଛୁ, ଯଦି ତୁମର ରହିଛି ଷଷ୍ଠ ଅଧ୍ୟାୟର, ଯେଉଁଟା ଜନବସତି, ପରିବହନ, ଯୋଗାଯୋଗ ବିଷୟଟି। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ କ'ଣ? ସ୍ଥଳ ପରିବହନ, ଠିକ୍ ଅଛି। ତୁମର ପରିବହନ ବିଷୟରେ ଆମେ ଆଲୋଚନା କରିଥିଲେ। ତ ପରିବହନ ଭିତରେ ଆଜି ଆମେ କ'ଣ ପଢ଼ିବା? ସଡ଼କ ପରିବହନ। ସ୍ଥଳ ପରିବହନ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସଡ଼କ ପରିବହନ, ରେଳ ପରିବହନ। ପ୍ରଥମେ ପଢ଼ିବା କ'ଣ? ସଡ଼କ ପରିବହନ ବିଷୟରେ ଆମେ ପଢ଼ିବା, ତାପରେ ଆମେ ରେଳ ପରିବହନ ବିଷୟରେ ପଢ଼ିବା। ତ ପିଲାମାନେ, କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ପ୍ରତ୍ୟେକ ଦିନ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନ କ୍ଲାସ୍ ଗୁଡ଼ିକ ଭିଡ଼ିଓ ଗୁଡ଼ିକ ଅପଡ଼େଟ୍ ହୋଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି, ଲାଇକ୍ କର, ସାଙ୍ଗମାନଙ୍କ ସେୟାର କରିଦିଅ, କମେଣ୍ଟ କରି ଜଣାଇବ କ୍ଲାସ୍ଟି କେମିତି ଲାଗିଲା। ଠିକ୍ ଅଛି। ତ ପିଲାମାନେ, ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ଯଦି କିଛି ଡାଉଟ୍ ରହୁଛି ନା, ତୁମ ଟେଲିଗ୍ରାମ ଚ୍ୟାନେଲରେ ଆମର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ହେଲା। ଟେଲିଗ୍ରାମ ଚ୍ୟାନେଲ୍ ତୁମେ ଜଏନ୍ ହେଇଯାଇପାରିବ। ତ ପିଲାମାନେ, ଆଉ ଲେଟ୍ କରିବାନି। ସମସ୍ତେ ରେଡ଼ି? Yes or no? Yes. ଚାଲ ଯିବା ଆଗକୁ। ସଡ଼କ ପରିବହନ ରେଡ଼ି ତ? ଦେଖ, ସଡ଼କ ପଥ ଦେଶର ପ୍ରତ୍ୟେକ ଗ୍ରାମ ଓ ସହର ଜନବସତି ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କୁ ସଂଯୋଗ କରିଥାଏ। ଦେଖ, ସଡ଼କ ପଥଟି ଗ୍ରାମରେ ବି ସଡ଼କ ପଥ ଅଛି, ସହରରେ ବି ସଡ଼କ ପଥ ଅଛି, ହେଲା, ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କୁ ସଂଯୋଗ କରିଥାଏ, ନୁହେଁ କି? ନୁହେଁ କି? ଏହାଦ୍ୱାରା ଅଳ୍ପ ତଥା ମଧ୍ୟମ ଦୂରତା ମଧ୍ୟରେ ଯାତ୍ରୀ ତଥା ମାଲ ପରିବହନ କାର୍ଯ୍ୟ ସମ୍ପାଦିତ ହୋଇଥାଏ। କଚ୍ଚା ସଡ଼କ ପଥ ଓ ପକ୍କା ସଡ଼କ ପଥ, ଏହିପରି ଦୁଇ ପ୍ରକାର ସଡ଼କ ପଥ ଦେଖାଯାଇଥାଏ। ସଡ଼କ ପଥ ଦୁଇ ପ୍ରକାର ଦେଖାଯାଇଥାଏ। ଗୋଟେ ହେଉଛି କ'ଣ? କଚ୍ଚା ସଡ଼କ ପଥ। ଗୋଟେ ହେଉଛି କ'ଣ? ପକ୍କା ସଡ଼କ ପଥ, ନୁହେଁ କି? ସଡ଼କ ପଥ ଦ୍ୱାରା ଲୋକମାନଙ୍କର ବାସଗୃହ ସହିତ କାର୍ଯ୍ୟାଳୟ, ବଜାର, କଳକାରଖାନା, ଚିକିତ୍ସାଳୟ, ଶିକ୍ଷାନୁଷ୍ଠାନ ଆଦି ସମସ୍ତ ସ୍ଥାନ ସଂଯୁକ୍ତ ହୋଇଥାଏ, ନୁହେଁ କି? ତୁମର ଘର ପାଖରୁ ଗୋଟେ ରାସ୍ତା ଅଛି ଏମିତି, ତା ପାଖରେ ଡାକ୍ତରଖାନାଟିଏ ଅଛି ସଡ଼କ ପାଖରେ, ତା ପାଖରେ ଆମର କ'ଣ ଅଛି? ଗୋଟେ ତୁମର କଳକାରଖାନାଟେ ରହିଛି, ତା ପାଖରେ କିଛି କାର୍ଯ୍ୟାଳୟ ରହିଛି, ତା ପାଖରେ ଶିକ୍ଷାନୁଷ୍ଠାନ ରହିଛି। ତେଣୁ ତୁମେ ଏଇ ସଡ଼କ ଦେଇ ଗଲେ ତୁମେ କାର୍ଯ୍ୟାନୁଷ୍ଠାନରେ କାମ କରିପାରିବ, ଡାକ୍ତରଖାନାରେ ଦେଖେଇ ପାରିବ, ତାପରେ ତୁମ କଳକାରଖାନା ଯାଇପାରିବ, ବଜାର ଯାଇପାରିବ, ଶିକ୍ଷାନୁଷ୍ଠାନ ଯାଇପାରିବ। ତେବେ ଏଇ ସଡ଼କ ରାସ୍ତା ଦେଇ ତୁମେ ସବୁ କିଛି କ'ଣ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ସଂଯୁକ୍ତ ହୋଇ ରହିଛି। ତେଣୁ ସଡ଼କ ପରିବହନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଝିହେଲା ନା ନାହିଁ କୁହ? ଦେଖ, ଏଇଟାକୁ ପକ୍କା ସଡ଼କ ବୋଲି କୁହାଯାଉଛି। ଦେଖ, କେତେ ସୁନ୍ଦର ରାସ୍ତାଟି ଅଛି। ଦେଖ, ଏହାକୁ ପକ୍କା ସଡ଼କ ବୋଲି କୁହାଯାଉଛି, ହେଲା। ତ ଏଇଟା ହେଉଛି କଚ୍ଚା ସଡ଼କ। ଗାଁ ଗହଳି ମାନଙ୍କରେ ଦେଖୁଥିବ, ଏଇ ସବୁ ରାସ୍ତା ଗୁଡ଼ିକ ରହିଛି, ଏହାକୁ କଚ୍ଚା ସଡ଼କ ବୋଲି କୁହାଯାଉଛି। ଏଇଟା ପକ୍କା ସଡ଼କ ବୋଲି କୁହାଯାଉଛି। ବୁଝିହେଲା ତ? ଏଇଟା ଦେଖ, ଏଇ ମାନଚିତ୍ର ଦିଆଯାଇଛି, ସଡ଼କ ପରିବହନ ସବୁ ଦିଆଯାଇଛି, ଲକ୍ଷ୍ୟ କରିଦେବ ସବୁ। ଆମ ଓଡ଼ିଶା କେଉଁଠି ଏଇଠି ରହିଛି ଦେଖ ସବୁ। ଦେଖ, ବାଲେଶ୍ୱର, ଆମର ହଳଦିଆ ତ ନାହିଁ, ଆମର ପାରାଦୀପ, କଟକ, ଭୁବନେଶ୍ୱର, ଫୁଲବାଣୀ, ସମ୍ବଲପୁର, ରାଉରକେଲା, ରାୟଗଡ଼ା, ତାପରେ ମାଲକାନଗିରି ଏପଟେ ଥିବ, ଠିକ୍ ଅଛି, ତଳକୁ, ହଁ, ଏମିତି ସବୁ ରହିଛି, ହେଲା। ତ ଏସବୁ ଓଡ଼ିଶାର ସଡ଼କ ପଥ, ମାନେ ଆମର ଏଇଟା ହେଉଛି ଓଡ଼ିଶାର ସଡ଼କ ପଥ, ଏଇଟା ଏଇ ମାନଚିତ୍ରଟି। ତାପରେ ଆମର ଏଇଟା ଟୋଟାଲ ଭାରତର ସଡ଼କ ପଥ ଦେଖିପାରୁଥିବ, ହେଲା। ତ ବିଭିନ୍ନ ପ୍ରକାର ସଡ଼କ ପଥ ରହିଛି। ସେଗୁଡ଼ିକ କ'ଣ କ'ଣ ନା ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ, ମୁଖ୍ୟ ଜିଲ୍ଲା ସଡ଼କ, ଅନ୍ୟାନ୍ୟ ଗୌଣ ସଡ଼କ, ଗ୍ରାମୀଣ ସଡ଼କ, ସୀମାନ୍ତ ସଡ଼କ ଇତ୍ୟାଦି। ଏଇସବୁ ସଡ଼କ ପଥ ରହିଛି। ଜାତୀୟ ରାଜପଥ କ'ଣ ନା ବିଭିନ୍ନ ରାଜ୍ୟର ରାଜଧାନୀ, ବନ୍ଦର, ଆମ ଦେଶର ମୁଖ୍ୟ ସହର ଗୁଡ଼ିକୁ ସଂଯୁକ୍ତ କରିଥାନ୍ତି। ଜାତୀୟ ରାଜପଥ କ'ଣ ନା ଏଇ ଯେଉଁ ଜାତୀୟ ରାଜପଥଟି ବିଭିନ୍ନ ପ୍ରକାର ରାଜ୍ୟ, ଆମର ବିଭିନ୍ନ ରାଜ୍ୟର ରାଜଧାନୀକୁ ସଂଯୋଗ ହୋଇଛି, ବନ୍ଦରମାନଙ୍କୁ ସଂଯୋଗ ହୋଇଛି ଏବଂ ଆମ ଦେଶର ମୁଖ୍ୟ ସହର ଗୁଡ଼ିକ ସହିତ ଆମର ଜାତୀୟ ରାଜପଥଟି ସଂଯୁକ୍ତ ହୋଇ ରହିଛି। ଏଗୁଡ଼ିକ କେନ୍ଦ୍ର ସରକାରଙ୍କ ଦ୍ୱାରା ଦାୟିତ୍ୱରେ ପରିଚାଳିତ ହୋଇଥାଏ। ତେବେ ପରୀକ୍ଷାରେ ଆସିଯିବ, ଜାତୀୟ ରାଜପଥଟି କାହାଙ୍କ ଦ୍ୱାରା ପରିଚାଳିତ ହୋଇଥାଏ? ତୁମେ ଲେଖିବ କ'ଣ? କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ରାଜ୍ୟ ରାଜପଥ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରେ।
ରାଜ୍ୟ ରାଜପଥଟି କ'ଣ? ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରିଥାଏ। ଏଗୁଡ଼ିକ ସମ୍ପୃକ୍ତ ରାଜ୍ୟ ରାଜଧାନୀ ଗୁଡ଼ିକୁ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର, ଶିଳ୍ପକେନ୍ଦ୍ର ସହ ସଂଯୁକ୍ତ ହୋଇଥାଏ। ଠିକ୍ ଅଛି। ଦେଖ, ଜାତୀୟ ରାଜପଥ କ'ଣ? ସିଏ ବିଭିନ୍ନ ପ୍ରକାର ଆମ ଦେଶର ବିଭିନ୍ନ ପ୍ରକାର ସହରକୁ, ବିଭିନ୍ନ ପ୍ରକାର ରାଜ୍ୟ ରାଜଧାନୀକୁ, ବନ୍ଦରମାନଙ୍କୁ ସଂଯୁକ୍ତ କରାଇଥାଏ। କିନ୍ତୁ ରାଜ୍ୟ ରାଜପଥ କ'ଣ? ଆମ ଓଡ଼ିଶା ଗୋଟିଏ ରାଜ୍ୟ, ଓଡ଼ିଶା ଗୋଟିଏ ରାଜ୍ୟ। ଏଇଟା ଯେଉଁ ଓଡ଼ିଶା, ଧରିନିଅ ଏଇଟା ହେଉଛି ଓଡ଼ିଶା। ଏଇ ଓଡ଼ିଶା ରାଜ୍ୟ ଭିତରେ ଯେତିକି ଜିଲ୍ଲା ଅଛନ୍ତି, ଯେତିକି ଜିଲ୍ଲାର ସହର ଅଛନ୍ତି ବା ସଦର ମହକୁମା ରହିଛନ୍ତି, ଶିଳ୍ପକେନ୍ଦ୍ର ରହିଛନ୍ତି, ସେମାନଙ୍କ ସହିତ ଯେଉଁ ରାସ୍ତା ବା ସଡ଼କ ପଥ ସଂଯୁକ୍ତ ରହିଛି, ତାକୁ ରାଜ୍ୟ ରାଜପଥ ବୋଲି କୁହାଯିବ। ବୁଝିହେଲା? ପ୍ରଧାନ ଜିଲ୍ଲା ସଡ଼କ ସମ୍ପୃକ୍ତ ଜିଲ୍ଲାର ସଦର ମହକୁମାକୁ ଜିଲ୍ଲାର ବିଭିନ୍ନ ସହର, ବଡ଼ ବଡ଼ ଗ୍ରାମସ୍ଥ ସଂଯୁକ୍ତ କରିଥାଏ। ବାକି ପ୍ରଧାନ ଜିଲ୍ଲା, ଠିକ୍ ଅଛି, ପ୍ରଧାନ ଜିଲ୍ଲା ସଡ଼କ କ'ଣ ନା ସମ୍ପୃକ୍ତ ଜିଲ୍ଲାର, ହେଲା, ସମ୍ପୃକ୍ତ ଜିଲ୍ଲାର, ଅର୍ଥାତ୍ ମୁଁ ଗୋଟେ କହିଦେବି, ବାଲେଶ୍ୱର ଗୋଟେ ଜିଲ୍ଲା, ସେ ଜିଲ୍ଲା ସହିତ, ହେଲା, ମାନେ ସଡ଼କ ସମ୍ପୃକ୍ତର ଯେଉଁ ରହିଛି, ସଦର ମହକୁମାକୁ ଜିଲ୍ଲାର ବିଭିନ୍ନ ବିଭିନ୍ନ ସହର, ବଡ଼ ସେଇ ଜିଲ୍ଲାରେ ଥିବା ବଡ଼ ବଡ଼ ଗ୍ରାମ ସହିତ ସଂଯୁକ୍ତ କରି ଅଛି। ଅନ୍ୟାନ୍ୟ ଗୌଣ ଜିଲ୍ଲା ସଡ଼କ ପ୍ରଧାନ ଜିଲ୍ଲା ସଡ଼କ ଗୁଡ଼ିକୁ ସଂଯୁକ୍ତ କରିଥାଏ। ହେଲା। ତେବେ ଗ୍ରାମ୍ୟ ରାସ୍ତା ଗୁଡ଼ିକ ବିଭିନ୍ନ ଗ୍ରାମ ଗୁଡ଼ିକୁ ସଂଯୁକ୍ତ କରିଥାଏ, ନୁହେଁ କି? ତୁମର ହରିପୁର ଗାଁକୁ ମଧୁପୁର ଗାଁ, ହେଲା, ଏଇଠି ହରିପୁର ଗାଁ, ଏଇଠି ମଧୁପୁର ଗାଁ, ଏଇଠି ହେଉଛି କ'ଣ ହରିନାରାୟଣପୁର, ଏଇଠି ହେଉଛି ଆମର ଶ୍ୟାମସୁନ୍ଦରପୁର। ଠିକ୍ ଅଛି। ତେବେ ଇଏ ସବୁ ଚାରିଟା ଏମିତି ଗାଁ ଅଛି। ଏଇ ଗାଁର ରାସ୍ତା ଶ୍ୟାମସୁନ୍ଦରକୁ ଲାଗିଛି, ଏ ଗୋଟେ ଜଙ୍ଗଲ ପଡ଼ୁଛି, ଇଏ ରାସ୍ତା ହରିପୁରକୁ ଲାଗିଛି, ଏ ରାସ୍ତା ହରିପୁରରୁ ମଧୁପୁରକୁ ଲାଗିଛି, ହରିପୁରରୁ ମଧୁପୁରକୁ ଗୋଟେ ରାସ୍ତା ଅଛି, ମଧୁପୁରରୁ ଶ୍ୟାମପୁରକୁ ଗୋଟେ ରାସ୍ତା ଅଛି। ଏମିତି ଯେଉଁ ରାସ୍ତା ଗୁଡ଼ିକ ରହିଛି, ଗ୍ରାମ୍ୟ ରାସ୍ତା ଗୁଡ଼ିକ ଗ୍ରାମ ଗୁଡ଼ିକୁ ସଂଯୋଗ କରିଥାଏ। ମାନେ ଏଇସବୁ ଗ୍ରାମ ଗୁଡ଼ିକ ରହିଛି, ଏଇ ଗ୍ରାମ ଗୁଡ଼ିକୁ ଯେଉଁ ରାସ୍ତା ସଂଯୋଗ କରିଛି, ତାକୁ ଗ୍ରାମ୍ୟ ରାସ୍ତା ଆମେ କହିବା। ଆମ ଦେଶରେ ଏଥିରୁ କେତେକ କଚ୍ଚା ଥିଲାବେଳେ କେତେକ ଏବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପକ୍କା ସଡ଼କରେ ପରିଣତ ହୋଇଛି। ତ ଆମ ଗ୍ରାମରେ, ହେଲା ତ, କେତେକ ଜାଗାରେ କଚ୍ଚା ରାସ୍ତା ରହିଛି ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପକ୍କା ରାସ୍ତାରେ ଗ୍ରାମରେ ମଧ୍ୟ ପରିବର୍ତ୍ତିତ ହୋଇଛି। ଏହା ବ୍ୟତୀତ ଦେଶର ସୀମାନ୍ତ ଅଞ୍ଚଳରେ ସୀମାନ୍ତ ସଡ଼କମାନ ରହିଛି। ଏଗୁଡ଼ିକ ସୀମାନ୍ତ ସଡ଼କ ସଂସ୍ଥା ଦ୍ୱାରା ନିର୍ମିତ, ପରିଚାଳିତ ଓ ସଂରକ୍ଷିତ ହୋଇଥାଏ। ହେଲା ତ, ଯେଉଁ ସୀମାନ୍ତ ସଡ଼କ, ହେଲା ତ, କାହା ଦ୍ୱାରା ପରିଚାଳିତ ହୋଇଥାଏ ନା ସୀମାନ୍ତ ସଡ଼କ ସଂସ୍ଥା ନିର୍ମିତ ଦ୍ୱାରା ନିର୍ମିତ ହୋଇଥାଏ, ପରିଚାଳିତ ହୋଇଥାଏ ଓ ସଂରକ୍ଷିତ ହୋଇ ରହିଥାଏ। ହିମାଚଳ ପ୍ରଦେଶର ମନାଲିରୁ ଲଦାଖର ଲେହ ପର୍ଯ୍ୟନ୍ତ ଯାଇଥିବା ପୃଥିବୀର ଉଚ୍ଚତମ ସଡ଼କ ଏହି ସୀମାନ୍ତ ସଡ଼କର ଏକ ଉଦାହରଣ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ପୃଥିବୀର ଉଚ୍ଚତମ ସଡ଼କର ନାମ କ'ଣ, କେଉଁଠୁ କେଉଁଠିକି ଲମ୍ବିଛି? ନା ହିମାଚଳ ପ୍ରଦେଶର ମନାଲିରୁ ଲଦାଖର ଲେହ। ତାହେଲେ ମନାଲିରୁ ଲେହ, ହେଲା, ଲେହଟା କେଉଁଠି? ଲଦାଖ। ଠିକ୍ ଅଛି। ତ ଜନଗହଳି ପୂର୍ଣ୍ଣ ଅଞ୍ଚଳ ଗୁଡ଼ିକରେ ସଡ଼କର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ଭୂନିମ୍ନରେ କେତେକ ସଡ଼କ ନିର୍ମାଣ କରାଯାଇଥାଏ। ହେଲା ତ, ଜନଗହଳିପୂର୍ଣ୍ଣ, ହେଲା, ଯେଉଁ ଯେଉଁ ଜାଗାରେ ମାନେ ଅଧିକ ଗହଳି ରହୁଛି, ତେଣୁ ସଡ଼କର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ଭୂନିମ୍ନରେ କେତେକ ସଡ଼କ ନିର୍ମାଣ କରାଯାଇଥାଏ। ସେଗୁଡ଼ିକୁ ଭୂତଳ ସଡ଼କ ବା ଉପସଡ଼କ ବୋଲି କୁହାଯାଇଥାଏ। ଠିକ୍ ଅଛି। ହଁ, ସେହିପରି ବୃହତ୍ ନଗରୀ ଗୁଡ଼ିକର ଜନଗହଳିପୂର୍ଣ୍ଣ ରାସ୍ତାରେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ, ହେଲା, ସଡ଼କ ଠାରୁ ଉଚ୍ଚରେ ଫ୍ଲାଏ ଓଭର ନିର୍ମାଣ କରାଯାଇଥାଏ, ନୁହେଁ କି? ଏବେଳେ ତୁମର ଆମର କ'ଣ ହେଉଛି, ଫ୍ଲାଇ ଓଭର ବ୍ରିଜ୍ ଅଛି, ତା ତଳେ ଲୋକମାନେ ଯାଉଛନ୍ତି। କାହିଁକିନା ଜନଗହଳ ମାନେ ବୃହତ୍ ନଗରୀ ଗୁଡ଼ିକର ଜନଗହଳିପୂର୍ଣ୍ଣ ରାସ୍ତା ଗୁଡ଼ିକକୁ କ'ଣ ମାନେ ଫାଙ୍କା କରିବା ପାଇଁ। ଠିକ୍ ଅଛି। ମାନେ ସେଠି ଆଉ ମାନେ ମାନେ କ'ଣ ଲୋକମାନଙ୍କର ଗହଳି ଆଉ ହେବ ନାହିଁ, ଲୋକମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ। ଉପରେ ଲୋକମାନେ ବି ଯାଇପାରିବେ, ତଳେ ବି ଯିବେ, ନୁହେଁ କି? ତ ରେଳପଥ ବିଷୟରେ ପଢ଼ିବା। ଏଇଠିକି ଯେତିକି କଥା ଦିଆଯାଇଛି ଲକ୍ଷ୍ୟ କର। ଚୀନର ତିବ୍ଦତ ମାଳଭୂମିରେ ସମୁଦ୍ର ପତନ ଠାରୁ 4000 ମିଟର ଉଚ୍ଚରେ ଜିନ୍ ଜିଆଙ୍ଗ ଠାରୁ ଲାସା ପର୍ଯ୍ୟନ୍ତ ଟ୍ରେନ୍ ଯାତାୟାତ କରେ। ହେଲା, ମନେ ରଖିବ ଏଟା ହେଲା। ତ ରେଳପଥ ବିଷୟରେ ପଢ଼ିବା। ରେଳପଥ ଦ୍ୱାରା ଅଧିକ ଓଜନ ବିଶିଷ୍ଟ ପଣ୍ୟଦ୍ରବ୍ୟ ଓ କଞ୍ଚାମାଲର ପରିବହନ ଏବଂ ଅଧିକ ସଂଖ୍ୟକ ଯାତ୍ରୀଙ୍କର ଗମନାଗମନ ସୁବିଧା ଦ୍ରୁତ ଗତିରେ ତଥା କମ୍ ଖର୍ଚ୍ଚ ରହିଥାଏ, ନୁହେଁ କି? ଟ୍ରେନରେ ଯିବ, କମ୍ ଟଙ୍କା ଖର୍ଚ୍ଚରେ ବହୁ ଓଜନିଆ ଜିନିଷ ଏବଂ ମାଲ ଗୁଡ଼ିକ ମଧ୍ୟ ପରିବହନ ହୋଇଥାଏ ଏବଂ ଅଧିକ ଏକଥରକରେ ଅଧିକ ସଂଖ୍ୟକ ଯାତ୍ରୀମାନଙ୍କୁ ନେଇ ଗମନାଗମନ କରିଥାଏ।
ବାଷ୍ପୀୟ ଇଞ୍ଜିନର ଉଦ୍ଭାବନ ଓ ଶିଳ୍ପ ବିପ୍ଳବ ରେଳ ପରିବହନର ଦ୍ରୁତ ବିକାଶ ଦିଗରେ ଅନେକ ସାହାଯ୍ୟ ହୋଇଛି। କାଳକ୍ରମେ ଡିଜେଲ ଇଞ୍ଜିନ୍ ଓ ବିଦ୍ୟୁତ ଇଞ୍ଜିନର ବ୍ୟବହାର ଫଳରେ ବାଷ୍ପୀୟ ଇଞ୍ଜିନ୍ ପରିବର୍ତ୍ତେ ଏହି ଇଞ୍ଜିନ୍ ଗୁଡ଼ିକ ବ୍ୟବହାର କରାଯାଉଛି। ପ୍ରଥମେ ବାଷ୍ପୀୟ ଇଞ୍ଜିନ୍ ଥିଲା, ଏବେ କ'ଣ ଆସିଲା? ବିଦ୍ୟୁତ ଦ୍ୱାରା ଚାଲୁଛି। ଏବେ ଡିଜେଲ ଦ୍ୱାରା ମଧ୍ୟ ଚାଲୁଛି। ଡିଜେଲ ତା ବିଦ୍ୟୁତ ଇଞ୍ଜିନ୍ ମଧ୍ୟ ବ୍ୟବହାର କରାଯାଇ ଚାଲୁଛି। ଫଳରେ ପରିବେଶକୁ ମଧ୍ୟ ପ୍ରଦୂଷଣ ମୁକ୍ତ କରାଯାଇପାରୁଛି। କାହିଁକିନା ବାଷ୍ପ ଇଞ୍ଜିନରେ କ'ଣ ପରିବେଶ ପ୍ରଦୂଷଣ ହେଉଥିଲା, ଠିକ୍ ଅଛି। ଏବେ ବିଦ୍ୟୁତ ଦ୍ୱାରା, ବିଦ୍ୟୁତ ଇଞ୍ଜିନ୍ ଚାଲିବା ଦ୍ୱାରା କ'ଣ ହେଉଛି ନା ପରିବେଶକୁ ପ୍ରଦୂଷଣ ମୁକ୍ତ କରାଯାଇ ପାରୁଛି। ଏଇଟା ଦେଖ, ଭାରତ ରେଳପଥ ଗୁଡ଼ିକ ଦେଖିପାରୁଥିବ, ହେଲା, ଭଲ ଭାବରେ ଦେଖିଦେଇପାରିବ। ତ ଅତ୍ୟାଧୁନିକ ବୈଷୟିକ ଜ୍ଞାନ କୌଶଳ ବ୍ୟବହାର ଫଳରେ ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ରେଳପଥ ନିର୍ମାଣ କରାଯାଇପାରୁଛି, କିନ୍ତୁ ସେଗୁଡ଼ିକ ସଂଖ୍ୟା କମ୍। ପାର୍ବତ୍ୟ ଅଞ୍ଚଳ ପିଲାମାନେ, ମାନେ ଆମର ଅତ୍ୟାଧୁନିକ ଜ୍ଞାନ କୌଶଳ ଅନୁଯାୟୀ ରେଳପଥ ମଧ୍ୟ ନିର୍ମାଣ କରାଯାଉଛି, କିନ୍ତୁ ସେଗୁଡ଼ିକ ସଂଖ୍ୟା କମ୍ ଅଛି, ବୁଝିଗଲ? ପରିବହନକୁ କ୍ଷିପ୍ରତର କରିବା ପାଇଁ ରାଜଧାନୀ ଏକ୍ସପ୍ରେସ୍, କରମଣ୍ଡଳ ଏକ୍ସପ୍ରେସ୍ ଇତ୍ୟାଦି ମହାଦ୍ରୁତଗାମୀ ରେଳର ବ୍ୟବହାର କରାଯାଉଛି, ହେଲା। ତ ଦେଖ, ପରିବହନକୁ ଅତି ଜଲ୍ଦି କରିବା ପାଇଁ ସୁପରଫାଷ୍ଟ ଏକ୍ସପ୍ରେସ୍ ଯେଉଁଟା କୁହାହେଉଛି, ସିଏ ମାନେ କ'ଣ, ତାର ଷ୍ଟପେଜ କମ୍ ଥାଏ, ସେ ବହୁତ ଜଲ୍ଦି ଯାଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ପହଞ୍ଚିବ। ତେଣୁ ତାର କିଛି ଆମର ସ୍ପେଶିଆଲ ଏକ୍ସପ୍ରେସ୍ ରହିଛି, ଯଥା କ'ଣ ରାଜଧାନୀ ଏକ୍ସପ୍ରେସ୍, କରମଣ୍ଡଳ ଏକ୍ସପ୍ରେସ୍ ଇତ୍ୟାଦି। ଏମାନେ ସବୁ କ'ଣ ମହାଦ୍ରୁତଗାମୀ ରେଳ ପଥ ରେଳ ବ୍ୟବହାର କରାଯାଉଛି। ଭାରତୀୟ ରେଳପଥ ଏସିଆର ବୃହତ୍ତମ ଓ ପୃଥିବୀର ବୃହତ୍ତମ ଏ ଚତୁର୍ଥ ବୃହତ୍ତମ ରେଳପଥ ଅଟେ। ଏ ଯେଉଁ ଭାରତୀୟ ଇଣ୍ଡିଆନ୍ ରେଲୱେ, ଭାରତର ଆମ ରେଳପଥଟି ଏସିଆରେ ବୃହତ୍ତମ, ତ ପୃଥିବୀର ଚତୁର୍ଥତମ ସ୍ଥାନ ବୃହତ୍ତମ ରେଳପଥ ଅଟେ ଭାରତ, ହେଲା। ତ ଭାରତରେ 1853 ମସିହାରେ ମୁମ୍ବାଇ ଠାରୁ ଥାନେ ପର୍ଯ୍ୟନ୍ତ ପ୍ରାୟ 34 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ରେଳପଥ ଉପରେ ପ୍ରଥମେ ରେଳଗାଡ଼ି ଚାଲି ରେଳ ପରିବହନ ଶୁଭାରମ୍ଭ କରିଥିଲା, ହେଲା। ମନେ ରଖ, ରେଳପଥ କେବେ ଶୁଭାରମ୍ଭ ହୋଇଥିଲା ନା 1853 ମସିହାରେ। କେଉଁଠାରୁ କେଉଁଠୁ ଗଡ଼ିଥିଲା ନା ମୁମ୍ବାଇ ଠାରୁ ଥାନେ ପର୍ଯ୍ୟନ୍ତ ଗଡ଼ିଥିଲା। କେତେ କିଲୋମିଟର ଗଡ଼ିଥିଲା? 34 କିଲୋମିଟର ଗଡ଼ିଥିଲା, ଠିକ୍ ଅଛି। ଏବଂ ଆମ ଦେଶରେ 3 ଗେଜ୍ ବିଶିଷ୍ଟ ରେଳପଥ ରହିଛି। ମନେ ରଖ, କ'ଣ କ'ଣ ଗେଜ୍ ଗୁଡ଼ିକ ରହିଛି ନା ବ୍ରଡ୍ ଗେଜ୍, ମିଟର ଗେଜ୍ ଓ ନାରୋ ଗେଜ୍, ହେଲା। ଆମ ଦେଶରେ ତିନୋଟି ଗେଜ୍ ବିଶିଷ୍ଟ ରେଳପଥ ରହିଛି। ଗୋଟେ ହେଉଛି ବ୍ରଡ୍ ଗେଜ୍, ଗୋଟେ ହେଉଛି ମିଟର ଗେଜ୍, ଆଉ ଗୋଟେ ନାରୋ ଗେଜ୍। ପଢ଼ିକି ମନେ ରଖିଦେବ, ହେଲା। ପରିଚାଳନାର ସୁବିଧା ପାଇଁ ଦେଶର ସମୁଦାୟ ରେଳପଥକୁ 16ଟି ମଣ୍ଡଳରେ ବିଭକ୍ତ କରାଯାଇଛି, ହେଲା। ଦେଖ, ପରିଚାଳନାକୁ ସୁବିଧା କରାଯିବ। ଦେଖ, ଆମର ଇଣ୍ଡିଆରେ, ଠିକ୍ ଅଛି, ଇଣ୍ଡିଆ ତ ଏକା ସମ୍ଭାଳି ପାରିବନି। ତେଣୁ ତାକୁ କ'ଣ କରାଗଲା? 16ଟି ମଣ୍ଡଳରେ ବିଭକ୍ତ କରିଦେଲା। ଗୋଟେ ମଣ୍ଡଳ ତାର ଯେତିକି ମାନେ ରେଲୱେ ବିଭାଗ ରହିଛି, ସିଏ ତାକୁ ସମ୍ଭାଳିବେ, ଯାହାଫଳରେ କ'ଣ ପରିଚାଳନାକୁ ସୁବିଧା କରାଯାଇପାରିବ। ବୁଝିଲା ନା ନାଇଁ କୁହ? ତ ତନ୍ମଧ୍ୟରୁ ପୂର୍ବତଟ ରେଳପଥ ମଣ୍ଡଳ ଆମ ଓଡ଼ିଶାରେ କାର୍ଯ୍ୟ କରୁଛି, ଇଷ୍ଟ କୋଷ୍ଟ ରେଲୱେ, ଠିକ୍ ଅଛି। ଇଷ୍ଟ କୋଷ୍ଟ ରେଲୱେ, ପୂର୍ବତଟ ରେଳପଥ ତାକୁ, ଠିକ୍ ଅଛି। ପୂର୍ବତଟ ରେଳପଥ ଆମ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ରୁଷିଆର ଟ୍ରାନ୍ସ ସାଇବେରିଆ ରେଳପଥ ପୃଥିବୀର ଦୀର୍ଘତମ ରେଳପଥ ଅଟେ। ପରୀକ୍ଷାରେ କ୍ୱେଶ୍ଚନ୍ ଯେ ପୃଥିବୀର ଦୀର୍ଘତମ ରେଳପଥର ନାମ କ'ଣ ନା ରୁଷିଆର ଟ୍ରାନ୍ସ ସାଇବେରିଆ ରେଳପଥ ପୃଥିବୀର ଦୀର୍ଘତମ ରେଳପଥ ଅଟେ। ତ ଏହା ପୂର୍ବସ୍ଥ ପ୍ରଶାନ୍ତ ମହାସାଗର ଉପକୂଳରେ ଥିବା ଭ୍ଲାଡିଭଷ୍ଟକ ବନ୍ଦର ଠାରୁ ପଶ୍ଚିମସ୍ଥ ସେଣ୍ଟ ପିଟର୍ସବର୍ଗ ପର୍ଯ୍ୟନ୍ତ ପ୍ରାୟ 9600 କିଲୋମିଟର ବିସ୍ତୃତ ରହିଛି। ବୁଝିଲ ନା ନାଇଁ କୁହ? ତେବେ ଏଇ ଯେଉଁ ଆମର ପୃଥିବୀର ଦୀର୍ଘତମ ରେଳପଥ କେତେ କିଲୋମିଟର ବିସ୍ତୃତ ରହିଛି? 9600 କିଲୋମିଟର ବିସ୍ତୃତ ହୋଇ ରହିଛି। ଆମ ଦେଶର କୋଲକାତା ଓ ଦିଲ୍ଲୀରେ ମେଟ୍ରୋ ରେଳ ସାହାଯ୍ୟରେ ମଧ୍ୟ ପରିବହନ ବ୍ୟବସ୍ଥା କାର୍ଯ୍ୟ ରହୁଛି। ଆମ ଦେଶରେ କ'ଣ ହେଉଛି? ମେଟ୍ରୋ ରେଳ, ଯେଉଁଟା ଭୂତଳ ରେଳ ଯେଉଁଠି କୁହାହେଉଛି ଆମର, ହେଲା, ମାଟି ତଳେ ଯେଉଁଟା ଚାଲୁଛି ମେଟ୍ରୋ ରେଳ, କୋଲକାତାରେ ଏବଂ ଦିଲ୍ଲୀରେ କାର୍ଯ୍ୟକାରୀ ହେଉଛି। ମେଟ୍ରୋ ରେଳ ପ୍ରାୟତଃ ଭୂମି ତଳେ ତିଆରି ହୋଇଥିବା ବେଳେ ରେଳପଥ ଯାତାୟାତ କରେ, ହୋଇଥିବା ରେଳପଥ ଯାତାୟାତ କରେ। ମେଟ୍ରୋ ରେଳ କେଉଁଠି? ଭୂମି ତଳେ ଯାତାୟାତ କରିଥାଏ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଜଳପଥ ପଢ଼ିବା, ଠିକ୍ ଅଛି। ତ ଆଜିର କ୍ଲାସ୍ଟିକୁ ଏଣ୍ଡ କରିବା। ପିଲାମାନେ, ଆଉ ଦେଖିଦିଅ ଏଇଟାକୁ। ଏଇଟା ମେଟ୍ରୋ ରେଳ ଏଇଭଳିଆ, ହେଲା, ଭୂପୃଷ୍ଠ ତଳେ ମେଟ୍ରୋ ରେଳ ଚାଲିଛି ଏଇଟା, ଠିକ୍ ଅଛି। ତ କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବେ ଜଣାଅ। ପରବର୍ତ୍ତୀ କ୍ଲାସ୍ରେ ଆମେ ଜଳପଥ ବିଷୟରେ ପଢ଼ିବା। ଯଦି ଭଲ ଲାଗୁଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।